ଏ ସରକାର ହେଲାଣି ଧର୍ମ ଛଡ଼ା, ପିଲା ପଢିବେ।
ଝାରସୁଗୁଡ଼ା ମାଟିରୁ ଆହ୍ୱାନ କରୁଛୁ, ନିତ୍ୟାନନ୍ଦ ଘଟକ ଇସ୍ତଫା ଆମର ଦାବି। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ। ଶିକ୍ଷାମନ୍ତ୍ରୀ, ତମେ ଇସ୍ତଫା ଦିଅ।
ଛୋଟ ପିଲାଙ୍କୁ ଧରି ପ୍ରତିବାଦ ପଡ଼ିପାରେ ମହଙ୍ଗା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତରଫରୁ ନୋଟିସ୍। ଶୁକ୍ରବାର ଶିକ୍ଷା ଆନ୍ଦୋଳନରେ ନିମ୍ବୁଡ଼ା ନାଚକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ରାଜନୈତିକ କାର୍ଯ୍ୟକ୍ରମ କରିଥିଲେ। ଝାରସୁଗୁଡ଼ାରେ ବିଜେଡିର ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ ନେଇ ଏବେ ରାଜନୈତିକ ସରଗରମ। ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେଡି ନେତ୍ରୀଙ୍କ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ ନାଚିବା, ଆନ୍ଦୋଳନରେ ସ୍କୁଲ ପୋଷାକ ପିନ୍ଧିଥିବା କୋମଳମତୀ ଶିଶୁଙ୍କୁ ସାମିଲ କରାଯିବା ଘଟଣାକୁ ନେଇ ବିଜେପି ବିଜେଡି ମଧ୍ୟରେ ବାକ୍ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ଏହାକୁ ଶାଣିତ ଜବାବ ଦିଆଯାଇଛି। ଝାରସୁଗୁଡ଼ା ସହରରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିବା ଶିକ୍ଷା ବଞ୍ଚାଅ ଆନ୍ଦୋଳନ ହେଲେ ଶିକ୍ଷାର ସୁରକ୍ଷା ପାଇଁ ଚାଲିଥିବା ଏହି ଗମ୍ଭୀର ପ୍ରସଙ୍ଗ ଭିତରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଚିତ୍ର। ଆନ୍ଦୋଳନ ଚାଲିଥିବା ବେଳେ ବଲିଉଡର ଲୋକପ୍ରିୟ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ତାଳେ ତାଳେ ନାଚିଥିଲେ ବିଜେଡି ନେତ୍ରୀ। କେବଳ ସେତିକି ନୁହେଁ, ଏ ରାଜନୈତିକ ବିକ୍ଷୋଭ ପ୍ରଦର୍ଶନରେ ସ୍କୁଲ ୟୁନିଫର୍ମ ପିନ୍ଧିଥିବା କୋମଳମତୀ ଶିଶୁମାନଙ୍କୁ ସାମିଲ କରାଯାଇଥିବା ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତେଜିଛି ରାଜନୀତି। ଏ ଘଟଣାକୁ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ତରଫରୁ ବିଜେଡି ନେତାଙ୍କୁ ନୋଟିସ୍ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ବିଧାୟକ ଅଳକା ମହାନ୍ତି, ଦୀପାଳି ଦାସଙ୍କୁ ନୋଟିସ୍। ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଇପ୍ସିତା ସାହୁଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି କମିଶନ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ। ନିୟମ ଅନୁସାରେ ୟୁନିଫର୍ମ ପିନ୍ଧି ସ୍କୁଲ ପିଲା ଆନ୍ଦୋଳନରେ ସାମିଲ ହେବା ଅପରାଧ। ଏଥିପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଉତ୍ତରଦାୟୀ। ଏସବୁ ରାଲିରେ ସ୍କୁଲ ପିଲା ସାମିଲ ହେଲେ ଜୀବନ ପ୍ରତି ବିପଦ ରହିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଶିକ୍ଷା ବଞ୍ଚାଅ ଆନ୍ଦୋଳନକୁ ନେଇ ବର୍ଷିଛନ୍ତି। ସେ କହିଛନ୍ତି, ନାଟକୀୟ ରାଜନୀତି କରିବା ବିଜେଡିର ପୁରୁଣା ଅଭ୍ୟାସ। କିନ୍ତୁ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ସେଥିରେ କୋମଳମତୀ ଶିଶୁଙ୍କୁ ସାମିଲ କରିବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ବିଦ୍ୟାଳୟ ପୋଷାକ ପିନ୍ଧିଥିବା ପିଲାଙ୍କୁ ରାଜନୈତିକ ବିକ୍ଷୋଭରେ ବ୍ୟବହାର କରି ଶିକ୍ଷାକୁ କେଉଁ ପ୍ରକାର ସୁରକ୍ଷା ଦିଆଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପିଲାଙ୍କ ଭବିଷ୍ୟତକୁ ବାଜି ଲଗାଇବା ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ, ଅକ୍ଷମଣୀୟ। ମୁଁ ଏହି ପ୍ରସଙ୍ଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଏନେଇ ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଦାସ, ବିଜେଡି ନେତ୍ରୀ ଇପ୍ସିତା ସାହୁ ସୋସିଆଲ ମିଡିଆରେ ଏହାର ଶାଣିତ ଜବାବ ଦେଇଛନ୍ତି। ପୂର୍ବତନ ବିଧାୟିକା ଦୀପାଳି ଦାସ, ବିଜେଡି ନେତ୍ରୀ ଇପ୍ସିତା ସାହୁ ବିଜେପିର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ, ରାଜନୈତିକ ପ୍ରେରିତ ବୋଲି କହିଛନ୍ତି। ବିଜେଡି ସର୍ବଦା ଶିକ୍ଷା, ଶିଶୁମାନଙ୍କ ଅଧିକାର ପାଇଁ ଲଢ଼େଇ କରିଆସିଛି। ସ୍ଥାନୀୟ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଥିବା ତ୍ରୁଟିକୁ ସରକାରଙ୍କ ସାମ୍ନାକୁ ଆଣିବା ପାଇଁ ଆନ୍ଦୋଳନ କରାଯାଇଥିଲା। ବିଜେପି ମୂଳ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଆନ୍ଦୋଳନର ସଫଳତାକୁ ସହ୍ୟ ନ କରିପାରି ଏଭଳି ଅଯଥା ବିବାଦ ସୃଷ୍ଟି କରୁଛି ବୋଲି ବିଜେଡି କହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।